Hello and namaskar and juhar. ମୋ ନାଁ Suman Khilo, Miss Pretty 2016 and founder of Keris. Please like and subscribe the channel.
Odia Tech Mind.
Is being on.
Hello guys, ବର୍ତ୍ତମାନ ମୁଁ ଆସିଯାଇଛି ଆମ ଜୟପୁରରେ କ୍ରିଏଟର ଫେଷ୍ଟ ଇଭେଣ୍ଟରେ।
ତ ଆମେ ଏବେ ଅଛୁ କୋରାପୁଟର ମଧୁମତୀ ହୋଟେଲ ପାଖରେ।
ତ ଏଇଠି ବହୁତ ମାନେ ଆମ କୋରାପୁଟରେ ଯେତେ ସବୁ ୟୁଟ୍ୟୁବର୍ସ ଅଛନ୍ତି, ଯେତେ ସବୁ କ୍ରିଏଟର୍ସ ଅଛନ୍ତି, ମାନେ ସମସ୍ତେ ଆସିଛନ୍ତି, କାହିଁକିନା ସମସ୍ତଙ୍କର ଗୋଟିଏ ଇଭେଣ୍ଟ ହେଉଛି ଏବଂ ମୁଁ ବି ଆସିଛି, ମୋତେ ବି ସ୍ପେଶିଆଲି ଇନଭାଇଟ୍ କରିଥିଲେ। ତ ଦେଖିବା ଏବଂ ଆଗକୁ ଆମ ସାଙ୍ଗରେ କିଏ କିଏ ଅଛନ୍ତି। ତ ଦେଖିପାରୁଥିବେ ଯେମିତିକି ସମସ୍ତେ ଏଠି ଫଟୋ ଉଠାଇବାରେ ବ୍ୟସ୍ତ ଏବଂ ଏହା ହେଉଛି ଆମ ବିଶ୍ୱନାଥ ଭାଇ, ମାନେ
Is being on. ତ ଆମେ ଏବେ ଅଛୁ ଜୟପୁରର ମଧୁମତୀ ହୋଟେଲରେ ଏବଂ ଏଠାରେ ଆଜି ଆମର କ୍ରିଏଟର ଫିଷ୍ଟ ମାନେ କ୍ରିଏଟର ଫେଷ୍ଟିଭାଲ ତିଆରି ହେବାକୁ ଯାଉଛି, ଯେଉଁଥିରେ ଆମ ସହିତ ଅଛନ୍ତି ଆମର ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟର ସମସ୍ତ ୟୁଟ୍ୟୁବର ଏବଂ ଇନଷ୍ଟାଗ୍ରାମର ଏବଂ ଫେସବୁକ୍ ପେଜର, ଯେମିତି ଆମ ସାଥିରେ ଅଛନ୍ତି ଭାଇ ସୁପ୍ରୀତ ଭାଇ, ଆପଣ ବହୁତ ଚିହ୍ନିଥିବେ।
ସମସ୍ତେ ମାନେ ପୁରା ବିଜି ଅଛନ୍ତି। ତ ବର୍ତ୍ତମାନ ଆମ କଥା କେହି ପଚାରୁନାହାନ୍ତି, କିଛି ନାହିଁ। ବର୍ତ୍ତମାନ ମୁଁ ମିଶିଥିଲି ସୁପ୍ରୀତ ଭାଇଙ୍କ ସାଙ୍ଗରେ।
ତାପରେ ଚନ୍ଦନ ଭାଇ।
ତ ବର୍ତ୍ତମାନ ଦେଖନ୍ତୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ତ ଓକେ
ବିଶ୍ୱନାଥ ମ୍ୟୁଜିକ୍ ନବରଙ୍ଗପୁର। ନବରଙ୍ଗପୁର।
ବହୁତ ବଢ଼ିଆ ଲାଗୁଛି, ଆଜି ଆମେ ସବୁ ଏକଜୁଟ ହେଇପାରିଛୁ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାର ସମସ୍ତେ ୟୁଟ୍ୟୁବର ମାନେ ଆଉ ଇନଷ୍ଟାଗ୍ରାମ ପରିଚୟ ଟିକଟକ୍ ଭିଡ଼ିଓ ବାଲା। ତ ବହୁତ ବଢ଼ିଆ ଲାଗୁଛି। ଆଉ ଆସନ୍ତୁ ଏନ୍ଜୟ କରିବା, ବୁଲି ଆସିବା। ଆଜି କ'ଣ ପ୍ରୋଗ୍ରାମ ଖାସ୍ ଅଛି, ଭାଇଙ୍କ ସହିତ ବୁଲି ଆସିବା। ମୁଁ ଆଜି ଆପଣଙ୍କ ସହିତ ଅଛି। Thank you.
Okay, Supreet ଭାଇ ଆସିବ ଟିକେ।
ହଁ,
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମାନେ ସୁପ୍ରୀତ ଭାଇ, ଆଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ।
thank you.
ତ ସୁପ୍ରୀତ ଭାଇ, ଆପଣ କିଛି କୁହନ୍ତୁ।
First time thank you Sushant ଭାଇ। ମୁଁ ବହୁତ ଥର ତମ ସହିତ କଥା ହେଇଛି, ଆଜି ମୁଁ ତମ ପାଖରେ ସହିତ ମିଶିଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାର ଟୋଟାଲ ସବୁ ୟୁଟ୍ୟୁବର ମାନେ ଆଜି ଏକଜୁଟ ହେଇଛୁ। ଆମର ଯେଉଁ ଜୟପୁରରେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ସାଇ ଭାଇକୁ ସ୍ପେଶାଲ thanks. ଆଉ ଆଜି ମୁଁ ଆପଣଙ୍କ ସହିତ ଅଛି ମୁକୁନ୍ଦ ଭାଇ, ଆଉ ମୋ ସହିତ ବିଶ୍ୱନାଥ ଭାଇ ବି ଅଛନ୍ତି, ଗୁଡୁ ଭାଇ ଅଛନ୍ତି, ନରେଶ ଭାଇ ଅଛନ୍ତି। ଆଉ ଆପଣ ଏଇ ଚ୍ୟାନେଲରେ ଯେଉଁ ଦେଖୁଛନ୍ତି ସ୍ପେଶାଲ ସୁଶାନ୍ତ ଭାଇଙ୍କୁ, ଆପଣଙ୍କୁ ଅନୁରୋଧ କରିବି ଆପଣ ସାଙ୍ଗସାଥିଙ୍କ ସହିତ ଏଇ ଭିଡ଼ିଓ ଟିକେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚନ୍ଦନ ଭାଇ ତାଙ୍କର ଗୋଟେ କଭର ସଙ୍ଗ ବହୁତ ବଢ଼ିଆ କରନ୍ତି, ତେବେ ସିଏ ବି ଅନୁରୋଧ କରିବି ତାଙ୍କୁ କିଛି କହିବା ପାଇଁ।
ହ୍ୟାଲୋ, ନମସ୍କାର। ମୁଁ ଜୟପୁରର ଚନ୍ଦନ ସାହୁ। ମୋର ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଚନ୍ଦନ୍ସ ମ୍ୟୁଜିକ୍ ଷ୍ଟୁଡ଼ିଓ। ସେଥିରେ ଭଲ ଏଭରଗ୍ରିନ୍ ସଙ୍ଗସ୍ ଗୁଡ଼ାକ କଭର ତିଆରି ହେଉଛି। ଅଲିଉଡ଼ ଓଡ଼ିଆ ଏବଂ ବଲିଉଡ଼ ହିନ୍ଦୀ ସଙ୍ଗସ୍ ଗୁଡ଼ା ବି ହେଉଛି। ଆପଣ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଆମ ଚ୍ୟାନେଲ୍। ଆଉ ଭାଇନାଙ୍କୁ ତ ଜାଣିଥିବେ। ଆଉ we are very happy today Creator ଫେଷ୍ଟରେ ଭାଇନା ଆଜି ଆସିଛନ୍ତି ରାୟଗଡ଼ାରୁ ଏତେ ଦୂରରୁ। ବହୁତ ଧନ୍ୟବାଦ ଭାଇନା।
Thank you, thank you. Okay.
Okay, ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସୁପ୍ରୀତ ଭାଇ ତାଙ୍କ କଥା କହିଲେ ଏବଂ ବର୍ତ୍ତମାନ ଦେଖନ୍ତୁ ମୋ ସାଇଡ଼୍ରେ ପୁରା ଫଟୋ ଉଠାଇବାରେ ବିଜି ବିଶ୍ୱନାଥ ମ୍ୟୁଜିକ୍ର ଆଡ଼ମିନ୍ ଯିଏ, ମୋ ସାନ ଭାଇ ଇଏ। ତ ଆକୁ ପଚାରିବା ଟିକେ ବର୍ତ୍ତମାନ। ବିଶ୍ୱନାଥ,
ହଁ ଭାଇ, କୁହ।
ହଁ, ଟିକେ ଜଲ୍ଦି କାମ ସାର। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଆମର ମିଟିଂ ହେବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ରୁମ୍ରେ ସମସ୍ତେ ଆସିସାରିଛନ୍ତି ଏବଂ ସମସ୍ତେ ଏଠି ଯେତେ ସବୁ ଆମ ଅନଡିଭାଇଡ୍ କୋରାପୁଟରେ ଯେତେ ସବୁ କ୍ରିଏଟର୍ସ ଅଛନ୍ତି, ସେମାନେ ସମସ୍ତେ ଆସିସାରିଛନ୍ତି ଏବଂ ସବୁ ଯାକ ରେଡ଼ି ହେଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେମିତିକି ଆମର ପୋଷ୍ଟର, ଆମ ପୋଷ୍ଟର ଏଇଟା। ତ ଆଗକୁ ଏବଂ ଯାହା ବି ହେବ, ଯାହା ବି ସ୍ପିଚ୍ ହେବ, ତ ଆପଣମାନଙ୍କୁ ସବୁ ମାନେ ମିଳିଯିବ। ତ ଭିଡ଼ିଓ ଦ୍ୱାରା ମୁଁ ଚାହୁଁଛି କି ଗୋଟେ ଗୋଟେ କରିକି ସବୁ ରେକର୍ଡ଼ କରିକି ଆପଣମାନଙ୍କୁ ପହଞ୍ଚାଇଦେବି। ଏବଂ ଏଇଟା ହେଉଛି ଆମର ଫାଷ୍ଟ, ଯେତେ ସବୁ କ୍ରିଏଟର୍ସ ଅଛନ୍ତି ସେମାନଙ୍କର ମିଟଅପ୍, ଫାଷ୍ଟ ମିଟଅପ୍। ଏବଂ ଦେଖିବା ଆଗକୁ କ'ଣ ହେଉଛି ଏବଂ ଯାହା ବି ହେବ ମୁଁ ଆପଣଙ୍କୁ ଭିଡ଼ିଓ ଜରିଆରେ ଦେଇଦେବି। ସେଥିଲାଗି ଆପଣମାନେ ଭିଡ଼ିଓଟାକୁ ଆଗକୁ ଦେଖୁଥାନ୍ତୁ। This is good ଭାଇ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଆସିଯାଇଛନ୍ତି ଏବଂ ସେଠି ଡିଷ୍ଟର୍ବ ହେବ ବୋଲିକି ମୁଁ ବାହାରେ ଆସିଯାଇଛି ରୁମ୍ରେ। ବର୍ତ୍ତମାନ ମୋ ହାତରେ ଅଛି ସେଲ୍ଫି ଷ୍ଟିକ୍ ଏବଂ ଦେଖିବା କ'ଣ ହେଉଛି। ମୁଁ ଭାବୁଛି ଏଥର ଯାହା ବି ହେବ ମୁଁ ରେକର୍ଡ଼ କରିକି ଆପଣଙ୍କୁ ଭିଡ଼ିଓ ଦେଇଦେବି। ତ ବହୁତ ଗରମ ହେଉଛି ଏବଂ ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ଭିତରକୁ ଯିବା।
ଆସ ଆସ ଆସ।
Hi, thanks, good morning.
hello. ବର୍ତ୍ତମାନ ଆମେ ଯାଉଛୁ ରୁମକୁ।
ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେତେବେଳେ ଆପଣ କଣ୍ଟେଣ୍ଟ ପୋଷ୍ଟ କରିବେ, ଟିକେ ତାକୁ ଭଲ କ୍ୱାଲିଟିରେ କରନ୍ତୁ, ତାକି ଲୋକମାନେ ସେ ଥମ୍ବନେଲ୍ ଦେଖିବେ କି ନହେଲେ ଭିଡ଼ିଓକୁ ଦେଖିବେ, ତାଙ୍କୁ ଲାଗିବାର ଅଛି ଯେ
ରୁମକୁ।
ହ୍ୟାଲୋ, ଏଇଟା ହେଉଛି ସୁଶାନ୍ତ ଭାଇ, ଯିଏକି ଏକ ନମ୍ବର, number 1 DJ mix.
I should follow this person. ନହେଲେ ସାଙ୍ଗ ବୋଲି ସେ ଗୋଟେ ଭଲ କ୍ୱାଲିଟିର କଣ୍ଟେଣ୍ଟ କରୁଛି। ସୋ ଏଇଟା ଗୋଟେ genuine channel.
Thank you, thank you. Nana super hit.
Thank you, thank you very much, Tushar ଭାଇ।
ନେକ୍ସଟ ଆମେ ସେକେଣ୍ଡ ସେଗମେଣ୍ଟ ଷ୍ଟାର୍ଟ କରିବା। ରିକ୍ୱେଷ୍ଟ କରିବି ଚନ୍ଦନ ଭାଇ ଆଉ ସାଇକୁ, ସମସ୍ତଙ୍କ ପାଖକୁ ଯିବେ ଆଉ ସମସ୍ତଙ୍କର 2 ମିନିଟ୍ ନେବେ। 2 ମିନିଟ୍ ସମୟରେ ସେମାନେ।
Dinesh Dubani from Tech Jasoos, a technical channel. He is the one and only tech channel creator in Jaipur.
Bore.
ତ ଏହାପରେ କ'ଣ ହେଇଛି ନା, ମୋ ଚ୍ୟାନେଲରେ ଲଗାତାର ପଇସା ଆସିବାରେ ଲାଗିଥିଲା, ଡଲାର, ଦିନକୁ $1, ଦିନକୁ $1.50 ଏମିତି ହେଇଯାଉଥିଲା। ତ ମୁଁ ବି ଏମିତି ବହୁତ ଗୁଡ଼ିଏ ଚ୍ୟାନେଲ ବିଷୟରେ ଶୁଣିଥିଲି। ମୁଁ ଏମିତି ଭରତ ସାର୍ ଯେଉଁଟା ଗୋଟେ ଅଛି ତାଙ୍କର ମାଇ ସ୍ମାର୍ଟ ସପୋର୍ଟ ଚ୍ୟାନେଲ, ତ ତାଙ୍କଠୁ ମୁଁ ଏମିତି ବହୁତ ଗୁଡ଼ିଏ ନଲେଜ ଦେଖିଥାଏ। ତ ସେମିତିରେ ମୋର ଯେତେ ଭିଡ଼ିଓ ଭାଇରାଲ ହେଉଥିଲା, ସେଇ ସମସ୍ତ ଭିଡ଼ିଓର ମନିଟାଇଜେସନ୍, ଯେଉଁ ଭିଡ଼ିଓର ଆଡ଼୍, ସ୍କିପେବଲ୍ ଆଡ଼୍, ତାକୁ ମୁଁ ଅଫ୍ କରିଦେଇଥିଲି। ଫିର୍ ବି ମୋ ଚ୍ୟାନେଲରେ ଇନଭାଲିଡ ଲିଙ୍କ ଆକ୍ଟିଭିଟି ଯୋଗୁଁ ମୋ ଆଡସେନ୍ସଟା ଡିସେବଲ୍ ହେଇଯାଇଛି। ମୋର ତିନିଟା ଚ୍ୟାନେଲ ଅଛି, ମୁଁ ଗୋଟେ ଚ୍ୟାନେଲ ଚଲାଉନି। ଆକ୍ଚୁଆଲି ମୁଁ ହେଉଛି ଗୋଟେ ଟେକ୍ନିକାଲ ବୟ, ଟେକ୍ନିକାଲ ଚ୍ୟାନେଲ ଅଛି। ତା ସହିତ ମୁଁ ଆଉ ଗୋଟେ ଚ୍ୟାନେଲ ଅଛି ଡିଜେ ସୁଶାନ୍ତ SMK, କାହିଁକିନା ମୁଁ ଗୋଟେ ଡିଜେ ରିମିକ୍ସର ବି। ତାପରେ ମୋର ଆଉ ଗୋଟେ ଚ୍ୟାନେଲ ଅଛି ମିଷ୍ଟର କୋରାପୁଟିଆ। ସେଇ ଚ୍ୟାନେଲରେ ମୁଁ ଏମିତି ମ୍ୟୁଜିକ୍ ଯାକ ଅପଲୋଡ଼ କରିଥାଏ, ଯେମିତିକି ଆମର କୋରାପୁଟର କଳା ସଂସ୍କୃତି, ଯେଉଁଟାକି ନାଚ ଗୀତ ଟାଇପ୍ର, ସେଇଟା ମୁଁ ଅପଲୋଡ଼ କରିଥାଏ। ତ ସେଇଠିକି ମୋର ଦୁଇଟା ଚ୍ୟାନେଲରେ ମନିଟାଇଜେସନ୍ ହେଇଯାଇଥିଲା। ତ ସେଇ ଚ୍ୟାନେଲରେ ବି ମୋର ମନିଟାଇଜେସନ୍ ଡିସେବଲ୍ ହେଇଯାଇଥିଲା 30 ଦିନ ପାଇଁ, କାହିଁକି ସେଇଟା ବି ଗୋଟେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ତ ସେଇ ଟାଇପ୍ର ସମସ୍ତେ ଯେବେ ଗୋଟେ ଷ୍ଟାର ଦେଉଛୁ, ଆମେ ଗୋଟେ ଭିଡ଼ିଓରେ ଆମେ ଷ୍ଟାର ଦେଉଛୁ ନା, ସମସ୍ତେ ଛାଡ଼ିଲେଣି ଗୋଟେ ବିଷୟରେ କି how to use Google Drive, how to use Google Drive ସମସ୍ତେ କ୍ରିଏଟ୍ କରିବେ, କିନ୍ତୁ ମୁଁ ଗୋଟେ ଅଲଗା କରିବି କାହିଁ how to use MediaFire account। ତ ଏଇଭଳି ଯୋଉଟା ମାନେ ଲୋକ ଜାଣିନାହାନ୍ତି, ଆପଣମାନେ ଯଦି ଗୋଟେ ଟେକ୍ନିକାଲ ଚ୍ୟାନେଲର ବିଲଙ୍ଗ କରୁଛନ୍ତି, ଟେକ୍ନିକାଲ ଚ୍ୟାନେଲ ଅଛି, ତ ଆପଣମାନେ ଏଇ ଟ୍ରିକ୍କୁ ଫଲୋ କରିପାରିବେ, ଆପଣଙ୍କ ଚ୍ୟାନେଲଟା ନିଶ୍ଚୟ ଆଗକୁ ଯିବ। ଆଉ ମୁଁ ଗୋଟେ କଥା କହିଦେଉଛି, ମୋର 7 ଦିନ ଭିତରେ 10,000 ସବସ୍କ୍ରାଇବର ଗେନ୍ କରିଛି ମୁଁ କାଳିଆ ଯୋଜନା ଛାଡ଼ି। ତ।
ଆମ ସମ୍ବଲପୁର ହଉ କି ବ୍ରହ୍ମପୁର, ସବୁଆଡ଼େ ହଉଥିଲା, ବଟ୍ କୋରାପୁଟରେ ହଉନଥିଲା। ଯେ ଆମର ଓଡ଼ିଶା ଫ୍ୟାସନ୍ ମେଳାର ଯେ ଫାଉଣ୍ଡର ଅଭିଜିତ ମହାନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, କହିଲି କି ଆଉ ସାର୍, ଆମର କୋରାପୁଟରେ କିଛି ହଉନି, ଲାଇକ୍ ଫ୍ୟାସନ୍ ରିଲେଟେଡ୍ କିଛି ବି ହଉନି, ତ ଆପଣ ମୋତେ ଗୋଟେ ଅପରଚୁନିଟି ଦିଅନ୍ତୁ ଲିଡରସିପ୍, ତାକି ମୁଁ ଆମ କୋରାପୁଟର ଟ୍ୟାଲେଣ୍ଟକୁ ବି ଆପଣଙ୍କ ପ୍ଲାଟଫର୍ମରେ ଗୋଟେ ଜାଗା ଦେଇପାରିବି, ତାକି ଆମ କୋରାପୁଟ ବି ଗୋଟେ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ପାଦ ଦିଅନ୍ତୁ। ଓକେ, ଏଇଟା ତ ରହିଲା ମୋ କେରିସ୍ ଆଜ୍ ଅ ଫାଉଣ୍ଡର। ନର୍ମାଲି ମୁଁ ସୁମନ ଖିଲୋ, Miss PT 2017, sorry, Miss Support 2016 and a fashion designer. As a founder ତ ମୁଁ ଫ୍ୟାସନ୍ ଏଜେନ୍ସି କରିଛି, ବଟ୍।
ନାନା କେ ୱାର୍ଲଡ ପୁରା ଓଡ଼ିଶାରେ ଛାଇଗଲା। ଆରେ ଏବେ ନେକ୍ସଟ ଅଛି, ଗୋଆରେ ସୁଟ୍ ଅଛି, ଯୋଉଟାକି ପୁରା ନ୍ୟାସନାଲ ଲେଭେଲରେ ନେବି। ନାନା କେ, ନାନା କେ, ନାନା କେ, ନାନା କେ, ନାନା କେ, ଏ ନାନା, ମୁଇଁ ନାନା, ମୁଇଁ ନାନା, ମୁଇଁ କୋରାପୁଟିଆ ନାନା, ତୁଇ ହେଲୁସ୍ ମୋର ନନୀ, ମୁଇଁ ହେବି ତୋର ରାଜା, ଆରେ ତୁଇ ହେଲୁସ୍ ମୋର ରାନୀ।
ସବୁଠି ଶ୍ରଦ୍ଧା ଦେବି ମୁଇଁ ଯୋଉ ପଛଟେ ମୋର ପାଖରେ ହେଲେ ସବୁ ଶ୍ରଦ୍ଧା ହେବେ। ମୁଇଁ ନାନା ବୋଲି ସବୁ ଜାଣିଲେ ଏବେ। ନାଚି ନାଚି ଗାଇବି ମୁଇଁ ଗୀତରେ, ମୋର ଗୀତ ସବୁ ଲୋକ ଶୁଣାବେ। ଥଣ୍ଡା ମାସେ ଦେବି ମୁଇଁ ଶୀତରେ, ଶୀତ ଲାଗଲେ ଦେବି କୁମ୍ପଲି ଉପରେ, କୁମ୍ପଲି ଉପରେ, କୁମ୍ପଲି ଉପରେ, ମାଛି ମାରି ଦେବି ନିଆ ଛେକରେ। ୟେ ପ୍ରେସର ନିରେ।
ସେଟା ଆଉ ସେ ଗୀତ ନାଁ ହେଲା ଉଡ଼ାଜାହାଜ। ଶୁଣିଥିବେ ମେ ବି। ଶୁଣିଥିବେ ବୋଧେ, ତୁମେ ମୁହେଁ ତ ଯାଅ ଯାଅ ଉଡ଼ିଗଲା ଉଡ଼ାଜାହାଜ।
ଯେମିତିକି ଆପଣମାନେ ସମସ୍ତେ ଦେଖୁଛନ୍ତି, ବର୍ତ୍ତମାନ ଏଇଠି ଖାଇବାର ବ୍ୟବସ୍ଥା ବି ହେଇଛି। ତ ଏଇଠି ଖାଉଛି ମୋତେ ଛାଡ଼ିକି ବିଶ୍ୱନାଥ ବିଷୟ, ବିଶ୍ୱନାଥ ମ୍ୟୁଜିକ୍, ଯେଉଁଟାକି ମୋତେ ଡାକି ନଥିଲା, ଖାଲି ଜଣେ ଏକଲା ଏକଲା ଯାଇକି ଖାଇ ପକାଉଛି। ଦେଖନ୍ତୁ କେମିତି ଦେଖାଇ ଦେଖି ଖାଉଛି ମୋତେ। ଓକେ, ୟାର କଥା ତ ମୁଁ ପରେ ବୁଝିବି, ଖାଉଥା ଭାଇ ଏକା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ସମସ୍ତ କ୍ରିଏଟର୍ସ ଏଠି ଖାଉଛନ୍ତି। ତ ମୋତେ ବି ବହୁତ ଜୋରରେ ଭୋକ ହେଉଛି, ତ ମୁଁ ବି ଖାଇନାହିଁ, ତ अपना भी ଟାଇମ୍ ଆଏଗା। ଓକେ, ତ ବର୍ତ୍ତମାନ ମୁଁ କିଛି ଖାଇଦେଉଛି। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଅମର ମିଶ୍ର ସାର୍। ତ ବର୍ତ୍ତମାନ ମୁଁ ଛୋଟବେଳରୁ ଅମର ମିଶ୍ରଙ୍କର ବଡ଼ ଫ୍ୟାନ୍, କାହିଁକିନା ମୁଁ ଛୋଟବେଳୁ ୟାଙ୍କର ଗୀତ ସବୁଯାକ ଦେଖେ। ଆଙ୍କେ ହେଉଛନ୍ତି ଗୋଟେ ଭଲ ଆର୍ଟିଷ୍ଟ ଏବଂ ମୁଁ କହିବିନି ଆଉ ସାର୍ କହିବେ ତାଙ୍କ ଚ୍ୟାନେଲ୍ ବିଷୟରେ। ତ ପଚାରିବା ସାର୍ଙ୍କୁ। ସାର୍, କିଛି କୁହନ୍ତୁ।
ନମସ୍କାର। ତ ଏ ଭାଇ ଜଣକ ମୋର ଫ୍ୟାନ୍, ମୁଁ ଆଜି ଜାଣିଲି। ଆପଣମାନେ କୋରାପୁଟ ସାଇ ମ୍ୟୁଜିକ୍ର ଯେଉଁ ଭିଡ଼ିଓ ଆଲବମ୍ ଗୁଡ଼ାକ ଦେଖୁଥିଲେ, ଝିଲି ମୁଦି, କୋରାପୁଟ ଜିଲ୍ଲାର ପ୍ରଥମ ଭିଡ଼ିଓ ଆଲବମ୍ ଏ ଟୋକି ଗଛ ଚଢ଼ି ଖାଇଲି କସମ, ଏଗୁଡ଼ାକ ସବୁ ଯଦି ଆପଣମାନେ ଦେଖିବାକୁ ଚାହିଁବେ ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସାଇ ଫିଲ୍ମସ୍ ଜୟପୁର, ତାକୁ ସବସ୍କ୍ରାଇବ୍ କଲେ ଆପଣମାନେ ଦେଖିପାରିବେ। ଆଉ ଆପଣମାନେ ବି ଆମର ଚ୍ୟାନେଲ୍ରେ ହେଉଥିବା ବିଗ୍ ମୁଭି, ସର୍ଟ ମୁଭି ଏବଂ ଆଲବମ୍ରେ ଭାଗ ନେବା ପାଇଁ ମୋ ସହିତ ଯୋଗାଯୋଗ କରିପାରିବେ।
ତ ଆପଣ ଥରେ ପ୍ଲିଜ୍ ଯାଆନ୍ତୁ ଏବଂ ଦେଖନ୍ତୁ ସେଇ ଚ୍ୟାନେଲକୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ thank you friends.
ନମସ୍କାର।
ଭାଇ, ଏବେ ପ୍ରୋଗ୍ରାମଟା ସରିଛି ଅଛି
ପୁରା ହିରୋ ମାଫିକ ଦେଖଲା
ସୁଶାନ୍ତ ଭାଇ କାଇଁ ଭାଷଣ ମାରିଲେ ନା ମାନକେ
ସଲିଡ, କମ ସେ କମ 30 ମିନିଟ।
ପୁରା କମ୍ପାଇ ଦେଲେ, ଜୟପୁର ବାୟା ହେଇଗଲା ନାନା କେ।
ପାଇଦେଲା।
ଏଟା ମୋର ଦାଦିର କ୍ୟାମେରା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଭେଣ୍ଟଟା ସରିଯାଇଛି ଏବଂ ମୁଁ ଯାଉଛି ମୋ ଘରକୁ। ତ ବର୍ତ୍ତମାନ ଆଜି ବର୍ଷା ବି ହେଇଥିଲା, ତ ଦେଖିବା ଆଉ ବାହାରେ କେତେ ବର୍ଷା ହେଉଛି। ଏବଂ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ମଧୁମତୀ ହୋଟେଲ ଆମ ଜୟପୁରର। ଏଇଟା ହେଉଛି ମଧୁମତୀ ହୋଟେଲ ଏବଂ ବାହାରେ ବି ବର୍ଷା ହେଉଛି। ତ ସେପଟେ ରଖିଛି ମୋ ବାଇକ୍। ତ ଦେଖିବା ବର୍ଷା ମାନେ କମିଲେ ଯାଇପାରେ, ନହେଲେ ଭିଜି ଭିଜି ବି ଯାଇପାରେ ଘରକୁ। ଓକେ, ଦେଖନ୍ତୁ, ଏଇଟା ହେଉଛି ମଧୁମତୀ ହୋଟେଲ ଏବଂ ସେଇଠି ଅଛି ମୋ ବାଇକ୍ ଆପାଚି, ଯେଉଁଟା ୟେଲୋ କଲର୍ର। This is my bike. ଆଉ ବର୍ତ୍ତମାନ ବର୍ଷା ହେଉଛି, ତ ଦେଖିବା, ଯିବା ପାଇଁ ତ ପଡ଼ିବ ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ସମସ୍ତେ ଅଛନ୍ତି ସେଠି, ତ ମୋର ଟିକେ ଲେଟ୍ ହେବ ଘରକୁ ଯିବା ପାଇଁ, ତ ସେଥିପାଇଁ ମୁଁ ଜଲ୍ଦି ବାହାରି ପଡ଼ୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଟକି ଯାଇଛୁ ଗୋଟେ ଜାଗାରେ, କାହିଁକିନା ପ୍ରବଳ ବର୍ଷା ହେଉଛି ଏଇଠି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ବାଇକ୍ ଧରିକି ଆସୁଥିଲି ଏବଂ ମଝିରେ ବର୍ଷା ହେଲା ଏବଂ ମୁଁ ବି ବହୁତ ଓଦା ହେଇଯାଇଛି। ଆପଣମାନେ ଯେମିତିକି ଦେଖିପାରୁଥିବେ ମୋ ହାଲତ କିଭଳି ଭାବେ ଅଛି। ଏବଂ ମୋ ସହିତ ଅଛନ୍ତି ବିଶ୍ୱନାଥ ମ୍ୟୁଜିକ୍ ଆଣ୍ଡ ନା ବିପିଏନ୍ ମ୍ୟୁଜିକ୍। ତ ବର୍ତ୍ତମାନ ଆମେ ସମସ୍ତେ ଅଛୁ ଏଇଠି, ବର୍ଷା ଛାଡ଼ିବାର ୱେଟ୍ କରିଛୁ। ଯେତେବେଳେ ବର୍ଷା ଛାଡ଼ିବ ତ ଆମେ ଯିବୁ ଏଇଠି। ତ ଦେଖନ୍ତୁ ବର୍ଷା କିଭଳି ଭାବେ ହେଉଛି।
ଆଜି ଯୋଉ ପ୍ରକାର ବର୍ଷା ହେଲା, ଆମର ସୁଶାନ୍ତ ଭାଇ ନାଇଁ କି ଜୟପୁର ଫ୍ୟାନ୍ ଫେଷ୍ଟ ଇଭେଣ୍ଟ ନାଇଁ କି କି ବୋଲବେ, ଫ୍ୟାନ୍ ଫେଷ୍ଟ ଇଭେଣ୍ଟ ଲୋକ ଆସିକରି ନାଇଁ କି ଅଟକି କରି ରହିଗଲା। ତ ଏଇଟା ଗୋଟେ ଅଛି
କି ଭିଡ଼ିଓ?
ବ୍ଲଗ ଭିଡ଼ିଓଟା, ଯୋଉଟାକି ଆମର ସୁଶାନ୍ତ ଭାଇ ନିଜେ ବ୍ଲଗିଂ କରୁଛି ଅଛି। ତାଙ୍କର ଚ୍ୟାନେଲ ଅଛି ଓଡ଼ିଆ ଟେକ୍ ମାଇଣ୍ଡ। ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।
Okay, thank you. Okay, ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷାଟା ଟିକେ କମିଛି ଏବଂ ଆମେ ଭାବୁଛୁ କି ଯିବୁ ବୋଲିକି। ସେଇଠି ଆମ ବାଇକ୍ଟା ଅଛି, ତିନିଟା ବାଇକ୍ ଅଛି, ସରି, ଦୁଇଟା ବାଇକ୍ ଅଛି। ତ ବର୍ତ୍ତମାନ ଆମେ ଭାବୁଛୁ କି ବର୍ଷାଟା କମିଗଲାଣି ଏବଂ ଯିବା ପାଇଁ ବହୁତ ଲେଟ୍ ହେବ। ତ ଟିକେ ଟିକେ ବର୍ଷା ଅଛି, ହେଲେ ବି ଯିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ବାହାରିବୁ। ଓକେ, ତ ଆଗକୁ ଆପଣମାନେ ଦେଖୁଥାନ୍ତୁ।
ଦେଖୁନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ହେଉଛି ଏବଂ ଆମେ ତିନ୍ତି ତିନ୍ତି ଆସିଛୁ ଏବଂ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଅଛି ମୋ ବାଇକ୍ରେ ଏବଂ ଆଉ କେତେ ଟାଇମ୍ ବର୍ଷା ହେବ କେ ଜାଣେ। ବର୍ତ୍ତମାନ ଆମେ ପୁରା ଫସି ଯାଇଛୁ ବର୍ଷାରେ, ପୁରା ତିନ୍ତି ତିନ୍ତି ଅଛୁ ଏବଂ ଦେଖିବା ଆମକୁ କେତେ ଟାଇମ୍ ଲାଗୁଛି ଯିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତିନ୍ତି ତିନ୍ତି ଆସିଯାଇଛୁ ରୋଡ଼ରେ ଏବଂ ଆମେ ରହିଯାଇଛୁ। ବର୍ତ୍ତମାନ ବହୁତ ଥଣ୍ଡା ଲାଗୁଛି ସତରେ ଏବଂ ଆପଣମାନେ ଦେଖନ୍ତୁ ମୋ ହାତ।
ମୁଁ ବି ପୁରା ତିନ୍ତି ଯାଇଛି, ଦେଖନ୍ତୁ। ବିଶ୍ୱାସ ହଉନାହିଁ, ଝାଳ ଭଳିଆ ଇଏ ଆମର ପାଣି।
ଓକେ, ଏବଂ ବର୍ତ୍ତମାନ ଆମେ ଏଇ ଜାଗାରେ ଅଛୁ କାହିଁକି ନା ଗୋଟେ କାମ ଅଛି, ତ ଜଲ୍ଦି କାମ ସାରିକି ବାହାରି ଯିବୁ ଏବଂ ଆଉ ଅଳ୍ପ ବାଟ ଅଛି ମୋ ଘର।
ହଁ।
ପୁଣି ଥରେ ଷ୍ଟାର୍ଟ ହେଲାଣି ବର୍ଷା।
ହଁ, ପୁଣି ଥରେ ବର୍ଷାଟା ଷ୍ଟାର୍ଟ ହେଇଯାଉଛି।
ପୁରା ଗୋଟେ କିଏ।
ବର୍ତ୍ତମାନ ଦେଖନ୍ତୁ, ଏପଟେ ବହୁତ ବର୍ଷା ହେଉଛି ସେପଟେ। ତ ବର୍ତ୍ତମାନ ମୁଁ ତିନ୍ତି ଯାଇଛି ପୁରା। ଘରେ ଗଲେ ନା ମମି ମୋତେ ବାଡ଼େଇବ ଛାଞ୍ଚୁଣି ମୁଠା ସହିତ, ତ ସେଥିପାଇଁ।
ସେଇଟା କନଫର୍ମ।
ହଁ, କନଫର୍ମ, ସେଇଟା କନଫର୍ମ। ତ ଦେଖିବା।
वही अपना टाइम आएगा,
ହଁ, ଦୁଇ ଜଣଙ୍କର ଆପନା ଟାଇମ୍ ଆଏଗା।
अपना टाइम आएगा।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସିଯାଇଛି ଆମ ଗାଁରେ ଏବଂ ଏଇଠି ବି ବହୁତ ବର୍ଷା ହୋଇଥିଲା। ବର୍ତ୍ତମାନ ମୁଁ ଓଦା ହେଇସାରିଛି ଏବଂ ମୋ ସହିତ ଯେଉଁମାନେ ଆସିଥିଲେ ସାଙ୍ଗମାନେ, ସେମାନେ ବି ଯାଇସାରିଛନ୍ତି ତାଙ୍କ ଗାଁରେ ଏବଂ ବହୁତ ଭଲ ଲାଗିଲା। ସେଠି ବହୁତ ଲୋକମାନେ ଆସିଥିଲେ, କୋରାପୁଟର ବହୁତ କ୍ରିଏଟର୍ସ ଆସିଥିଲେ ସେଇ ଜାଗାରେ। ତ ସମସ୍ତଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends, bye bye.